ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଫେବୃଆରୀ ମାସ 16 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା। ବିଡିଓ କହିଛନ୍ତି, ଯିଏ ଅଯୋଗ୍ୟକାରୀ ସିଏ ନିଜେ ନାମ ପ୍ରକାଶ କରୁ ବୋଲି। 2019 ମସିହା ଅକ୍ଟୋବର ମାସରେ ରାଜ୍ୟ ସରକାର 12,75,000 ପକ୍କା ଘର ଦେବାକୁ ତାଲିକା ପ୍ରକାଶ କରିଥିଲେ। କିନ୍ତୁ ଏ ତାଲିକାରେ ଯୋଗ୍ୟ ଆଉ ଅଯୋଗ୍ୟ ହିତାଧିକାରୀ ଠିକ୍ ସେ ଜଣାପଡ଼ୁନାହିଁ। ତେଣୁ କିଏ ଯୋଗ୍ୟ, କିଏ ଅଯୋଗ୍ୟ ଜଣା ନ ପଡ଼ିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ପକ୍କା ଘର ମିଳିପାରି ନାହିଁ ବୋଲି ସୂଚନା ମିଳୁଛି। ବିଡିଓ କହୁଛନ୍ତି, ଯିଏ ଅଯୋଗ୍ୟ ସିଏ ନିଜେ ନାମ ପ୍ରକାଶ କରୁ ବୋଲି। ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ମାର୍ଚ୍ଚ ମାସ 16 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛି ବିଜେପି। ତ ଆଗକୁ କ'ଣ ହେବ କିଛି ନିଷ୍ପତ୍ତି ହେଇନାହିଁ। ତ କାହାକୁ ଘର ମିଳିବ ନ ମିଳିବ, ଆଗକୁ ଯାହା ବି ହେବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇଦେବି। 2 ନମ୍ବର ଅପଡେଟ୍ ରହିଛି, ଇଞ୍ଜିନିୟରିଂ ଶିକ୍ଷା ପ୍ରତି ବିମୁଖ ହେଉଛନ୍ତି ଛାତ୍ରଛାତ୍ରୀମାନେ। ରାଜ୍ୟରେ ଖାଲି ପଡ଼ିଛି 60%ରୁ ଅଧିକା ଇଞ୍ଜିନିୟରିଂ ସିଟ୍। ଶିକ୍ଷା ପରେ ନିଯୁକ୍ତି ନଥିବାରୁ ଏମିତି ହେଉଛି ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ବାଚସ୍ପତିଙ୍କ କଡ଼ା ନିର୍ଦ୍ଦେଶ, ଏଣିକି ଗୃହ କାର୍ଯ୍ୟ ବେଳେ ଉପସ୍ଥିତ ରହିବେ ଅଫିସରମାନେ। 4 ନମ୍ବର ଅପଡେଟ୍ ରହିଛି, ଅନୁପ ସାଏ ଗିରଫ ଘଟଣା ଅଧିକ ତଦନ୍ତ ପାଇଁ ଓଡ଼ିଶା ଆସିବ ଛତିଶଗଡ଼ ପୋଲିସର ସ୍ପେଶାଲ ଟିମ୍। କଳ୍ପନା ଦାସ, ତାଙ୍କ ନାବାଳିକା ଝିଅ ବବଲି ଦାସଙ୍କୁ ହତ୍ୟାର ଅଧିକ ଛାନଭିନ ପାଇଁ ଛତିଶଗଡ଼ ପୁଲିସ ଓଡ଼ିଶା ଆସିବ ବୋଲି ସୂଚନା ମିଳିଛି। ଏଥିରେ ଆଉ କାହାର ହାତ ଅଛି କି ନାହିଁ ଜାଣିବା ପାଇଁ ଛତିଶଗଡ଼ ପୁଲିସ ଓଡ଼ିଶା ଆସିବ। ଛତିଶଗଡ଼ର ତିନୋଟି ଟିମ୍ ପର୍ଯ୍ୟାୟକ୍ରମେ ଓଡ଼ିଶା ଆସିବ ବୋଲି ସୂଚନା ମିଳିଛି, ଯାହାକି ରାୟଗଡ଼ା ଏସ୍ପି ଅଭିଷେକ ବର୍ମା ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ସବୁଠାରୁ ଅଧିକ ଭିକାରୀ କଟକ ସହରରେ ଚିହ୍ନଟ କରାଯାଇଛି। ମୋଟ ରାଜ୍ୟରେ 5950 ଜଣ ଭିକାରୀ ଥିବାବେଳେ କଟକରେ 1060 ଜଣ ଭିକାରୀ ଅଛନ୍ତି ବୋଲି ସୂଚନା ମିଳିଛି। ଏନେଇ ଶନିବାର ଦିନ ବିଧାନସଭା ଗୃହର ପ୍ରଶ୍ନକାଳରେ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରକାଶ କରିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାର ଆରଟିଓକୁ ଦଲାଲ ମୁକ୍ତ କରିବାକୁ ଘୋଷଣା କରିବା ପରେ ପରିବହନ ବିଭାଗ ପୁଲିସ ପକ୍ଷରୁ ଚଢ଼ଉ କରି ବିଭିନ୍ନ ଆରଟିଓରେ ଦଲାଲମାନଙ୍କୁ ହଟାଯାଇଥିଲା। ଏହି ଦଲାଲମାନେ ଆରଟିଓ ପରିସରରେ ସାଧାରଣ ଜନତାମାନଙ୍କୁ ଆରଟିଓ କର୍ମଚାରୀ କହି କାଗଜପତ୍ର ବାବଦରେ ମୋଟା ଅଙ୍କର ଟଙ୍କା ହାସଲ କରୁଥିଲେ। କାଲି ରାଉରକେଲାରୁ 5 ଜଣ ଦଲାଲ ଗିରଫ ହୋଇଛନ୍ତି ବୋଲି ସୂଚନା ମିଳୁଛି। ଯଦି ଆପଣଙ୍କୁ ଆରଟିଓ ଅଫିସରେ କେହି ବି ଲାଞ୍ଚ ମାଗୁଛନ୍ତି, ନିହାତି ଭାବେ ପୋଲିସରେ କମ୍ପ୍ଲେନ୍ କରନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ନିଯୁକ୍ତି ପ୍ରତିଶୋଧ ଦେଇ ହାତେଇ ନେଲେ ଜମି। ବାପ ଅଜା ଅମଳର ଭିଟାମାଟି ହରାଇ ମାସ ମାସ ଧରି କମ୍ପାନୀ ଆଗରେ ଧାରଣାରେ ବସିଛନ୍ତି କେନ୍ଦୁଝର ଜିଲ୍ଲାର ବସନ୍ତପୁରର ଗାଁ ଲୋକମାନେ। କିନ୍ତୁ କେହି ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି। ପ୍ରୋ ମିନେରାଲ କମ୍ପାନୀ ଆଗରେ ବସିଛନ୍ତି କେନ୍ଦୁଝରର ଝୁମୁରା ବ୍ଲକର ବସନ୍ତପୁର ଗ୍ରାମବାସୀମାନେ। ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ବି ନିଯୁକ୍ତି ବା ଚାକିରି ମିଳିପାରି ନାହିଁ। ଗ୍ରାମବାସୀମାନେ କମ୍ପାନୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିବା ଆରମ୍ଭ କରିଛି। ଫଳରେ ପ୍ରଭାବିତ ହେଉଛି 28% ଆମଦାନୀ। ଚାଇନା ଉପରେ ବର୍ତ୍ତମାନ ପାଞ୍ଚଟି ଉତ୍ପାଦ ପାଇଁ ଭାରତ ନିର୍ଭର କରୁଛି। ସେସବୁ ହେଲା electronic machinery, organic chemical, plastic ଏବଂ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ନବରଙ୍ଗପୁରରେ ଓଲଟିଲା ବସ୍, ଦୁଇ ମୃତ, 20ରୁ ଅଧିକ ଗୁରୁତର ବୋଲି ସୂଚନା ମିଳିଛି। ସାମ୍ନାରୁ ଗାଈ ପଳାଇ ଆସିବାରୁ ବସ୍ ତାର ଭାରସାମ୍ୟ ହଟାଇ ଏଭଳି ଦୁର୍ଘଟଣା ଘଟିଛି ବୋଲି ସୂଚନା ମିଳିଛି। ନବରଙ୍ଗପୁର ପାହାଡ଼ହାଣ୍ଡି ନିକଟରେ ଓଲଟିଲା ବସ୍। ଗୁରୁତରଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦରକାର ପଡ଼ିଲେ ଆହତଙ୍କୁ ବ୍ରହ୍ମପୁର, କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଭ୍ୟାନକୁ 17,500 ଟଙ୍କାର ଜୋରିମାନା। ବିନା କାଗଜପତ୍ରରେ ଗାଡ଼ି ଚାଲୁଥିବାରୁ ଫାଇନ କଲା ଭଦ୍ରକ ପରିବହନ ବିଭାଗ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟରେ ପରିବହନ ବିଭାଗ ପକ୍ଷରୁ ଗାଡ଼ି ଯାଞ୍ଚ ବେଳେ ଧରା ପଡ଼ିଥିଲା ଏହି ସ୍କୁଲ ଭ୍ୟାନ ବୋଲି ସୂଚନା ମିଳିଛି।
11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବହୁତ ସାରା କମେଣ୍ଟ ଆସିଥିଲା, ସେମାନଙ୍କର ଫାଇନାଲ ଷ୍ଟାଟସ୍ NA ଦେଖାଉଛି। ଦେଖନ୍ତୁ, ଆପଣଙ୍କର ସବୁ ଜିନିଷ ବର୍ତ୍ତମାନ ପେଣ୍ଡିଂ ଦେଖାଉଛି। ଯେତେବେଳେ ଗୋଟେ ପରେ ଗୋଟେ ଆପ୍ରୁଭ୍ ହେଇଯିବ, ସେତେବେଳେ ଯେଉଁ ଫାଇନାଲ ଷ୍ଟାଟସ୍ NA ଅଛି ସେଟା ମଧ୍ୟ ହଟିଯିବ। ତେଣୁ ଆପଣମାନେ ମଝିରେ ମଝିରେ ନିଜର ଟୋକନ ନମ୍ବର ଦେଇକି ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ଆପ୍ରୁଭ୍ ହେଉଛି କି କ୍ୟାନସଲ୍ ହେଉଛି। ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେଇଯାଇଛି ସେମାନଙ୍କୁ ଏକାଛକେ ଦୁଇ କିସ୍ତିର ପଇସା ମିଳିବ। ଆଉ ଯେଉଁମାନଙ୍କୁ ଦୁଇ କିସ୍ତିର ପଇସା ମିଳିସାରିଛି ସେମାନଙ୍କୁ ଥାର୍ଡ କିସ୍ତି ପଇସା ମିଳିଯିବ। କିନ୍ତୁ କେବେ ମିଳିବ ବର୍ତ୍ତମାନ ସରକାର ସଠିକ୍ ଡେଟ୍ କି ମାସ ଘୋଷଣା କରିନାହାନ୍ତି। ଯେହେତୁ ରବି ଫସଲ ମାର୍ଚ୍ଚରୁ ଏପ୍ରିଲ ମାସ ଭିତରେ, ତେଣୁ ରବି ଫସଲରେ ଗୋଟେ କିସ୍ତି ମିଳେ, ଆଉ ଗୋଟେ ଖରିଫ ଫସଲର ମିଳିବ ବୋଲି ସରକାର ଘୋଷଣା କରିଥିଲେ। ଯେହେତୁ ରବି ଫସଲ ଏଇ ଟାଇମରେ, ତେଣୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ମିଳିବ, ପଇସା ମିଳିବ ବୋଲି ଆଶା କରାଯାଉଛି। ଯାହାକି ଆଜିର ଟପ୍ ନ୍ୟୁଜ୍ ଆସିଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।